ହାର୍ଦ୍ଦିକଙ୍କର ଏ କି ବେଶ! ପ୍ରଥମେ ଚୁଟି ଧଳା କଲେ, ଏବେ ନଣ୍ଡା ହେଲେ। କାଟିଲେ ଚୁଟି, କିନ୍ତୁ କାଟିଲେନି ଦାଢ଼ି। ନଣ୍ଡା ହେଲେ ଟିମ୍ ଇଣ୍ଡିଆର ଷ୍ଟାର ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟା। ଗର୍ଲଫ୍ରେଣ୍ଡ ସହ ତିରୁପତି ବାଲାଜୀଙ୍କ ଦର୍ଶନ କଲେ। ହାର୍ଦ୍ଦିକଙ୍କ ଦର୍ଶନକୁ ନେଇ ଯେତିକି ଚର୍ଚ୍ଚା ନୁହେଁ, ବରଂ ତାଙ୍କ ନୂଆ ଲୁକ୍କୁ ନେଇ ସବୁଠି ଏବେ ଚର୍ଚ୍ଚା। ନୂଆ ଲୁକ୍ରେ ସେ ସମସ୍ତଙ୍କର ଧ୍ୟାନ ଆକର୍ଷଣ କରିଛନ୍ତି। କିଛିଦିନ ତଳେ ହାର୍ଦ୍ଦିକଙ୍କ ଧଳା ଚୁଟିକୁ ନେଇ ବେଶ୍ ଚର୍ଚ୍ଚା ହୋଇଥିବା ବେଳେ ଏବେ ତାଙ୍କର ନଣ୍ଡା ମୁଣ୍ଡକୁ ନେଇ ଚର୍ଚ୍ଚା ଜୋର ଧରିଛି। ଭାରତୀୟ କ୍ରିକେଟ ଦଳର ଷ୍ଟାର ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟା ପୁଣି ଚର୍ଚ୍ଚାରେ ରହିଛନ୍ତି। କ୍ରିକେଟ ପାଇଁ ନୁହେଁ, ବରଂ ସେ ନିଜ ବ୍ୟକ୍ତିଗତ ଜୀବନକୁ ନେଇ ଚର୍ଚ୍ଚାରେ ରହିଛନ୍ତି। ଆନ୍ଧ୍ରପ୍ରଦେଶର ତିରୁମଲା ଶ୍ରୀ ଭେଙ୍କଟେଶ୍ୱର ମନ୍ଦିରରେ ଗର୍ଲଫ୍ରେଣ୍ଡ ମାହିକା ଶର୍ମାଙ୍କ ସହ ସେ ଦର୍ଶନ କରିଥିଲେ। ଏହି ସମୟରେ ତାଙ୍କର ସମ୍ପୂର୍ଣ୍ଣ ମୁଣ୍ଡନ ଲୁକ୍ ସମସ୍ତଙ୍କର ଧ୍ୟାନ ଆକର୍ଷଣ କରିଛି। ଏହାର ଭିଡିଓ ଓ ଫଟୋ ସୋସିଆଲ ମିଡିଆରେ ଏବେ ବେଶ୍ ଭାଇରାଲ ହେବାରେ ଲାଗିଛି। ହାର୍ଦ୍ଦିକ ପାଣ୍ଡ୍ୟା ଓ ମାହିକା ଶର୍ମା ଶ୍ରୀ ଭେଙ୍କଟେଶ୍ୱରଙ୍କର ଆଶୀର୍ବାଦ ନେବାକୁ ଆସିଥିଲେ। ସେମାନେ ପାରମ୍ପରିକ ପୋଷାକରେ ନଜର ଆସିଥିଲେ। ମନ୍ଦିର ପରିସରରେ ହାର୍ଦ୍ଦିକଙ୍କର ମୁଣ୍ଡନ ଅବତାର ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଥିଲା। ଧାର୍ମିକ ପରମ୍ପରା ଅନୁଯାୟୀ ଶ୍ରୀ ଭେଙ୍କଟେଶ୍ୱର ଭଗବାନଙ୍କ ପାଖରେ କେଶଦାନ କରିବାର ରୀତିନୀତି ରହିଛି। ତେବେ ହାର୍ଦ୍ଦିକ ମଧ୍ୟ ଏହାକୁ ମାନି କେଶଦାନ କରିଥିବା ଚର୍ଚ୍ଚା ହେଉଛି। ତାଙ୍କର ଏହି ନୂଆ ଲୁକ୍କୁ ନେଇ ସୋସିଆଲ ମିଡିଆରେ ବିଭିନ୍ନ ଚର୍ଚ୍ଚା ଜୋର ଧରିଛି। ଅନେକ ପ୍ରଶଂସକ ତାଙ୍କ ନୂଆ ଲୁକ୍କୁ ପସନ୍ଦ କରିଥିବା ବେଳେ ଆଉ କିଛି ଲୋକେ ଏହାକୁ ତାଙ୍କ ଜୀବନର ନୂଆ ଅଧ୍ୟାୟ ବୋଲି କହୁଛନ୍ତି। ନିକଟରେ ହାର୍ଦ୍ଦିକ ଆହତ ଅବସ୍ଥାରୁ ଠିକ୍ ହୋଇଥିବା ବେଳେ ବିସିସିଆଇ ପକ୍ଷରୁ ସୂଚନା ଦିଆଯାଇଥିଲା। ତେବେ ଆଗକୁ ଦିନିକିଆ ଓ ଟି-20 ଦଳରେ ସାମିଲ ହେବେ ବୋଲି କୁହାଯାଉଛି। ଏଭଳି ପରିସ୍ଥିତିରେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ମନ୍ଦିର ଦର୍ଶନକୁ ନେଇ ଚର୍ଚ୍ଚା ବଢ଼ିଛି। କ୍ରିକେଟ ମଇଦାନକୁ ପୁଣି ଥରେ ଦମଦାର ପ୍ରତ୍ୟାବର୍ତ୍ତନ ପୂର୍ବରୁ ସେ ଆଶୀର୍ବାଦ ନେବାକୁ ଯାଇଥିବା ନେଇ ଅନେକ ମତ ରଖୁଛନ୍ତି। ବ୍ୟୁରୋ ରିପୋର୍ଟ, ସମ୍ବାଦ ଡିଜିଟାଲ।